ଗଲୱାନ ଉପତ୍ୟକାରୁ ପଛକୁ ହଟୁନାହିଁ ଡ୍ରାଗନ ସେନା। ଗଲୱାନ ନଦୀ କୂଳରେ ଏବେ ବି ପିଏଲଏର କ୍ୟାମ୍ପ, ଜେସିବି ମେସିନ୍, ଗାଡ଼ି ମହଜୁଦ ରହିଛି, ଯାହାର ସାଟେଲାଇଟ ଇମେଜ ଚୀନର ଚାଲାକିକୁ ଧରା ପକାଇ ଦେଇଛି। ଅନ୍ୟପଟେ ପିଏଲର ସବୁ ପ୍ରକାର ଚାଲକୁ ଫେଲ୍ କରିବାକୁ ପ୍ରସ୍ତୁତ ରହିଛି ଭାରତୀୟ ସେନା।
ଗଲୱାନରୁ ପଛକୁ ହଟୁନାହିଁ ଡ୍ରାଗନ ସେନା। ସାଟେଲାଇଟ ଇମେଜରୁ ସାମ୍ନାକୁ ଆସିଲା ଅସଲ ଚିତ୍ର। ମୁହଁତୋଡ଼ ଜବାବ ଦେବାକୁ ଭାରତ ପ୍ରସ୍ତୁତ। ସୀମାରେ କ୍ଷେପଣାସ୍ତ୍ର ସହ ଯୁଦ୍ଧ ବିମାନ ମୁତୟନ। ମେଜର ଜେନେରାଲ ସ୍ତରୀୟ ଆଲୋଚନା ପରେ ମଧ୍ୟ ଗଲୱାନ ଉପତ୍ୟକାରୁ ପଛକୁ ହଟୁନାହିଁ ଡ୍ରାଗନ ସେନା। ଗଲୱାନ ନଦୀ କୂଳରେ ଏବେ ବି ପିଏଲ୍ଏର କ୍ୟାମ୍ପ, ଜେସିବି ମେସିନ୍, ଗାଡ଼ି ମହଜୁଦ ରହିଛି, ଯାହାର ସାଟେଲାଇଟ ଇମେଜର ଫଟୋ ଚୀନର ଚାଲାକିକୁ ଧରା ପକାଇ ଦେଇଛି। ତେବେ କମାଣ୍ଡର ସ୍ତରୀୟ ଆଲୋଚନା ପରେ କାହିଁକି ଚୀନ ସେନା ପଛକୁ ହଟୁନାହିଁ ବୋଲି ପ୍ରଶ୍ନ ଉଠୁଥିବା ବେଳେ ପିପୁଲ ଲିବରେସନ ଆର୍ମିର କିଛି ନୂଆ ଚାଲ ଚଳାଇଥିବା କୁହାଯାଉଛି।
इंडिया और चाइना ने फैसला किया है कि स्टैंड ऑफ को का हल ढूंढने के लिए वो हर हफ्ते बातचीत करेंगे। हिंदुस्तान इस बातचीत में इंसिस्ट करेगा कि किसी प्रकार का कोई कॉम्प्रोमाइज़ नहीं होगा जहां तक हमारा इंफ्रास्ट्रक्चर का ताल्लुक है, नेशनल सॉवरेनिटी का, इंटेग्रिटी का और टेरिटोरियल इंटेग्रिटी का। हम किसी प्रकार की कोई भी ज़मीन चाइना को नहीं देंगे और चाइना को हर हालत में डिसएंगेज करना पड़ेगा और डी एस्केलेट करना पड़ेगा, उन्हीं पोजीशन में वापस जाना पड़ेगा जहां से उसने ये ऑपरेशन स्टार्ट किया था। हिंदुस्तान को ज़बरदस्त चौकन्ना रहना है क्योंकि चाइना जो है उसको आप ट्रस्ट नहीं कर सकते, बिलीव नहीं कर सकते और जब तक वो हर प्रकार से लद्दाख से हट नहीं जाते, हिंदुस्तान को डी एस्केलेशन और उसको एक्सेप्ट नहीं करना चाहिए।
ଅନ୍ୟପଟେ ପିଏଲ୍ଏର ସବୁ ପ୍ରକାର ଚାଲକୁ ଫେଲ୍ କରିବାକୁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ଡ୍ରାଗନକୁ ମୁହଁତୋଡ଼ ଜବାବ ଦେବା ପାଇଁ ଲଦାଖରେ କ୍ଷେପଣାସ୍ତ୍ର ସହ ଟ୍ୟାଙ୍କ, ଯୁଦ୍ଧ ବିମାନ, ଆର୍ଟିଲାରୀ ଗନ୍, ହେଲିକପ୍ଟର ଆଦି ମୁତୟନ କରିଛି। ଏଥିସହ ତିନି ସେନାକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସେହିପରି ଭାରତ ଚୀନ ଲାଗିଥିବା ସୀମାରେ ସୈନ୍ୟ ସଂଖ୍ୟା ବୃଦ୍ଧି କରାଯାଇଥିବା ବେଳେ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛି ସୁରକ୍ଷା ବଳ। ସେପଟେ ଲଦାଖରେ ଥିବା ସମସ୍ତ ସରକାରୀ ସ୍କୁଲକୁ ସେନାଙ୍କ ଲାଗି ଖାଲି କରିବା କୁହାଯାଉଛି।
कल अनंतनाग में सिक्योरिटी फोर्स ने 3 टेररिस्ट का ढेर किया। इस साल के शुरू से लेकर अभी तक हिंदुस्तान के सिक्योरिटी फोर्स ने 47 ऑपरेशन किए हैं और इन 47 ऑपरेशन में 120 टेररिस्ट को मारा है, जिसमें अनेकों टेररिस्ट पाकिस्तान के थे। इससे साफ तौर पर नजर आता है कि हिजबुल मुजाहिदीन, LET और जैश ए मोहम्मद की रीढ़ की हड्डी कश्मीर में तोड़ दी है। ये सारे के सारे ऑपरेशंस में हार्ड एविडेंस था जो लोकल्स ने सप्लाई किया था, जिसके तहत ये ऑपरेशन को लॉन्च किया गया था।
ଜୁନ୍ 15 ତାରିଖରେ ଭାରତ ଓ ଚୀନ ସେନା ମଧ୍ୟରେ ହିଂସାତ୍ମକ ସଂଘର୍ଷ ହୋଇଥିଲା। ଏଥିରେ ଭାରତ ପକ୍ଷରୁ 20 ଜଣ ଯବାନ ଶହୀଦ ହୋଇଥିଲେ। ପରେ ସୀମାରେ ଉତ୍ତେଜନାକୁ ହ୍ରାସ କରିବା ପାଇଁ ଆଲୋଚନା ହୋଇଥିଲେ ମଧ୍ୟ ଚୀନ ଏହାକୁ ପାଳନ କରୁନାହିଁ। Bureau report, MBC news.